ସ୍ୱାକ୍ଷରତା ସଚେତନ ରଥର ଶୁଭାରମ୍ଭ କଲେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ସାପ୍ତାହିକ ହାଟରେ ସ୍ୱାକ୍ଷରତା ସଚେତନ କାର୍ଯ୍ୟକ୍ରମ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଦିଆସିନ୍ଧୁ ବାଘଙ୍କ ଆହ୍ୱାନ କ୍ରମେ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀମତୀ ଅର୍ପିତା ପ୍ରଧାନ ଯୋଗଦେଇ ସାକ୍ଷରତା ସଚେତନତା ରଥ ଶୁଭାରମ୍ଭ କରିଥିଲେ। ପ୍ରଥମେ ନାଟକ ମାଧ୍ୟମରେ ପାଠ ପଢ଼ିବା ଦ୍ୱାରା କ'ଣ ସବୁ ଲାଭ ହେବ ଉପସ୍ଥିତ ଜନସାଧାରଣମାନଙ୍କୁ ସଚେତନତା କରାଇଥିଲେ। ପ୍ରତି ଗ୍ରାମରେ ସାକ୍ଷରତା କେନ୍ଦ୍ର ଖୋଲାଯିବା ଏବଂ 18 ବର୍ଷରୁ 35 ବର୍ଷ ବ୍ୟକ୍ତିମାନଙ୍କୁ ପଠନ ଓ ଲିଖନ ଶିକ୍ଷା ଦିଆଯିବା ନେଇ ସୂଚନା ଦେଇଛନ୍ତି। ତେଣୁ ସ୍ୱାକ୍ଷରତା ସଚେତନ ରଥର ବ୍ଲକର ପ୍ରତ୍ୟେକ ଗ୍ରାମକୁ ଯାଇ ଜନସାଧାରଣମାନଙ୍କୁ ସଚେତନତା କରିବ। ଏହି କାର୍ଯ୍ୟକ୍ରମକୁ ମାଲିମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ତରଣୀ ସେନା ସ୍ୱାଇଁ ପରିଚାଳନା କରିଥିବା ବେଳେ ପୋଡ଼ାଗଡ଼, ଗଡ଼ିଆଗୁଡ଼ା, ମୁଞ୍ଜାଙ୍ଗ ସର୍କଲ ସିଆର୍ସି, ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜୁଲେଶ କରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।